ଭଟଲି ବିଜେଡି ଅଫିସରେ ଭଟଲି ବ୍ଲକ ସ୍ତରୀୟ ବିଜେଡିର ବୈଠକ। ଭଟଲି ବିଜେଡି ଅଫିସରେ ଆଜି ଭଟଲି ବ୍ଲକ ସ୍ତରୀୟ ବିଜେଡିର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଭଟଲି ବିଧାୟକ ସୁଶାନ୍ତ ସିଂ, ବିଜୁ ମହିଳା ଜନତା ଦଳର ବ୍ଲକ ସଭାପତି ଅନୁପମା ଭୁଏ, ଉପସଭାପତି କୌଶଲ୍ୟା ବାଗ, ହେମନ୍ତ ପଣ୍ଡା, ସମ୍ପଦ ରାଉତ, ଜ୍ଞାନେନ୍ଦ୍ର ସାହୁ, ପୃଥ୍ୱୀରାଜ ମହାପାତ୍ର, ହେମନ୍ତ ମହାପାତ୍ର, ଗୌରୀ ମହାପାତ୍ର, ସହଦେବ ବନଛୋର, ବ୍ରହ୍ମାନନ୍ଦ ମାଝୀ, ବନମାଳୀ ସେଠ, କଳ୍ପ ସାହୁ, ଅନନ୍ତରାମ ପଣ୍ଡା, ସତ୍ୟରାମ ଖମାରୀ, ଚଞ୍ଚଳ ଖମାରୀ, ନିମେଇ ସାହୁ, ପ୍ରକାଶ ଭୁଏ, ଗଣେଶ ଗହିର, ତାପସ ରଞ୍ଜନ ଭୋଇ, ମୀନକେତନ ଡନସନା ପ୍ରମୁଖ ବିଜେଡି କର୍ମୀ ଯୋଗଦାନ କରି ଭଟଲି ବ୍ଲକରେ ହେବାକୁ ଥିବା ପଦଯାତ୍ରା ପାଇଁ ଆଲୋଚନା କରିଥିଲେ। ଆସନ୍ତା 19/10/2022 ତାରିଖ ବୁଧବାର ଦିନ ଭଟଲି ବ୍ଲକର ଚଢ଼େଇ ଗାଁରୁ ନୂଆପାଲି ପର୍ଯ୍ୟନ୍ତ ପଦଯାତ୍ରା ହେବ ବୋଲି ନିଷ୍ପତ୍ତି ନିଆଯାଇଥିଲା।